ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଘେରାଉ। ପେଟ୍ରୋଲ, ଡିଜେଲ ଓ ଅନ୍ୟ ସାମଗ୍ରୀ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଭଞ୍ଜନଗର ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଘେରାଉ କରାଯାଇଥିଲା ଓ ଆଗାମୀ ଦିନରେ ଯଦି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହ୍ରାସ ନ ହୁଏ, ଭଞ୍ଜନଗର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ଏନ୍ଏସି ସଭାପତି ସୁକାନ୍ତ କୁମାର ଦିଗାଲ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ପଞ୍ଚାନନ ରଥ, ନାରାୟଣ ସେଠୀ, ରଜନୀକାନ୍ତ ବିଶ୍ୱାଳ, ବାଲ୍ୟ କୁମାର, ଚିନ୍ମୟ ସ୍ୱାଇଁ, ଋଷି ସାହୁ, ଭବାନୀ ସାମଲ, କାହ୍ନୁ ବେହେରା, ମହମ୍ମଦ ହାସିନୀ, ଚିତ୍ତ ପଟ୍ଟନାୟକ, ଭାସ୍କର ମାଝୀ, ପ୍ରଦୀପ କୁମାର ଦାସ, ସୀମାଞ୍ଚଳ ବିଷୋୟୀ, ସାଗର ପାଢ଼ୀ, ମିଥୁନ ପ୍ରଧାନ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଡୁମାକୁମ୍ପା କ୍ଳଷ୍ଟର ସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ। ଶନିବାର ଦିନ ଭଞ୍ଜନଗର ବ୍ଲକ ଡୁମାକୁମ୍ପା କ୍ଲଷ୍ଟରର ସାର୍ଥକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ବନ ମହୋତ୍ସବ ଓ ଚାରା ରୋପଣ ତଥା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଗମାନନ୍ଦ ଏଜୁକେସନ ସେଣ୍ଟରର ସହଭାଗିତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ ସହକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଚାରାରୋପଣ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଇଓ ଏସ୍ ଧନଞ୍ଜୟ, ପୂର୍ବତନ ଏବିଇଓ ତଥା ଅଲୋଷ୍ଟା ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଓଷ୍ଟାର କାର୍ଯ୍ୟକାରୀ ସଭାପତି ସନ୍ତୋଷ ଜେନା, ସମାଜସେବୀ ତଥା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ଡୁମାକୁମ୍ପା ସରପଞ୍ଚ ପ୍ରତିନିଧି ଶିବଶଙ୍କର ପ୍ରଧାନ, ସମିତି ସଭ୍ୟ ଟୁକୁନା ସାହୁ, ସ୍ଥାନୀୟ ସିଆର୍ସିସି ତ୍ରିନାଥ ବେହେରା, ନିଗମାନନ୍ଦ ଏଜୁକେସନ ସେଣ୍ଟରର ସମ୍ପାଦକ ଚିନ୍ମୟ କୁମାର ବେବତ୍ତା, ବଡ଼କଦଣ୍ଡା କ୍ଲଷ୍ଟର ସିଆର୍ସିସି ମୋହନ ସାହୁ, ପରିବେଶ ସୁରକ୍ଷା କର୍ମୀ ବିଜୟ ଚନ୍ଦ୍ର ପ୍ରଧାନ ତଥା ବ୍ଲକ ସମ୍ବଳ ଶିକ୍ଷକ ଚିନ୍ମୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଜନସାଧାରଣଙ୍କୁ ବୃକ୍ଷରୋପଣର ଗୁରୁତ୍ୱ ତଥା ବନ ମହୋତ୍ସବର ଆବଶ୍ୟକତା ବିଷୟରେ ବ୍ୟାଖ୍ୟା କରିଥିଲେ। ପରେ ସମସ୍ତଙ୍କ ସହଭାଗିତାରେ ଫରେଷ୍ଟ ଗାର୍ଡଙ୍କ ସହାୟତାରେ ବୃକ୍ଷରୋପଣ ଓ ଚାରା ବଣ୍ଟନ ଅନୁଷ୍ଠିତ ହୋଇଥିଲା। ବୃକ୍ଷରୋପଣ ଭଳି ପରିବେଶ ଅନୁକୂଳ ମହତ୍ କାର୍ଯ୍ୟରେ ଯୋଗ ଦେଇଥିବା ଗୁଡ଼ିପଦର, ଆଖୁପଦର, ତିଲିକ, ଡୁମ୍ପାକୁମ୍ପା, ସାଧୁଳ, ଖମାରିଡ଼ି, ରିପିଟିପଲ୍ଲୀ, ଗୁରାବାଡ଼ି, ହାତୀଗୁଡ଼ା, ଇନ୍ଦାଘନ ଆଦି ବିଦ୍ୟାଳୟ ସମୂହର ପ୍ରଧାନ ଶିକ୍ଷକ ଓ ଫାଷ୍ଟ ତଥା କ୍ଲଷ୍ଟର ବିଦ୍ୟାଳୟର ଗୁଡ଼ିକରେ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେଉଥିବା ସିଆର୍ସିସି ତ୍ରିନାଥ ବେହେରାଙ୍କୁ ନିଗମାନନ୍ଦ ଏଜୁକେସନ ସେଣ୍ଟର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ ଏହି ଅନୁଷ୍ଠାନ ତରଫରୁ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ଭଞ୍ଜନଗର ବ୍ଲକ ପ୍ରତି ବିଦ୍ୟାଳୟରେ ସବୁଜ ପରିବେଶ ସୃଷ୍ଟି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥିବା ବିଇଓ ଏସ୍ ଧନଞ୍ଜୟଙ୍କୁ ମଧ୍ୟ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରଧାନ ଶିକ୍ଷକ ନେତାଜୀ ବିଷୋୟୀ, ରବୀନ୍ଦ୍ରନାଥ ବେହେରା, ସାର୍ଥକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ପାଣି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ରିପିଟିପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ନାୟକ। ଶେଷରେ ସାର୍ଥକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୋକ ଲାଗି ତଳି ନଷ୍ଟ। ଖରିଫ ଫସଲ ପାଇଁ ଭଞ୍ଜନଗର ଅଞ୍ଚଳର ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ଧାନ ବିହନ ଯୋଗାଇ ଦିଆଯାଇଥିଲା। ନିମ୍ନମାନର ବିହନ ଯୋଗାଣ ହେତୁ ବର୍ତ୍ତମାନ ତଳିରେ ପୋକ ଲାଗିଗଲାଣି। ବର୍ଷା ଠିକ୍ ଭାବେ ହେଉନାହିଁ। ଅଧିକାଂଶ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଅବସ୍ଥାରେ ରହିଛି। ପାଣି ଅଭାବ ସାଙ୍ଗକୁ ନିମ୍ନମାନର ବିହନ ପାଇଁ ଧାନ ତଳି ନଷ୍ଟ ହୋଇଗଲାଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାଷୀଙ୍କ ଦୁର୍ଦ୍ଦିନ ସମୟରେ କୃଷି ବିଭାଗ କର୍ମଚାରୀଙ୍କ ଦେଖାନାହିଁ, ଯାହାକୁ ନେଇ ଚାଷୀଙ୍କ ମନରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ଓ ବେଲଗୁଣ୍ଠା ବ୍ଲକର ଚାଷୀମାନେ ବିହନ ଓ ସାର ଯୋଗାଣ ଦାବି ନେଇ ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ମୌସୁମୀ ଆସିଛି, କିନ୍ତୁ ଭଞ୍ଜନଗର ଅଞ୍ଚଳରେ ଶନିବାର ସୁଦ୍ଧା ଯେତିକି ବର୍ଷା ହେବା କଥା ତାଠାରୁ ବହୁତ କମ୍ ବର୍ଷା ହୋଇଛି। ଶୁକ୍ରବାର ଭଞ୍ଜନଗର ଓ ସୋରଡ଼ା ଜଳଭଣ୍ଡାରରୁ କେନାଲ ମାଧ୍ୟମରେ ପାଣି ଛାଡ଼ିବା ବ୍ୟବସ୍ଥା କରାଯାଇଛି। କିନ୍ତୁ ଉକ୍ତ ଦୁଇ ଜଳଭଣ୍ଡାରରେ ମଧ୍ୟ ପାଣି ବହୁତ କମ୍ ଥିବା ଯୋଗୁଁ 4ରୁ 5 ଦିନ ମଧ୍ୟରେ ଅଞ୍ଚଳରେ ବର୍ଷା ନହେଲେ ପାଣି ଛାଡ଼ିବା ବନ୍ଦ କରିଦିଆଯିବା ସମ୍ଭାବନା ରହିଛି। ଡହ ଜଳଭଣ୍ଡାରରୁ 25 ତାରିଖରୁ ପାଣି ଛାଡ଼ିବା ଯୋଜନା ଥିବାବେଳେ ବାଘୁଆ ଜଳଭଣ୍ଡାରରେ ପାଣି ମାତ୍ର 6% ରହିଛି। ତେଣୁ ଉକ୍ତ ଜଳଭଣ୍ଡାରକୁ ପାଣି କେବେ ଛଡ଼ାଯିବ ତାହା ପୁଣି ପଞ୍ଚାୟତ ନିଷ୍ପତ୍ତି ନେବ। ଏନେଇ ଜଳସମ୍ପଦ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋକୁଳ ଚନ୍ଦ୍ର ପାଢ଼ୀଙ୍କ ସହ ଯୋଗାଯୋଗ କରିବାରୁ କେନାଲରେ ପାଣି ଛାଡ଼ିବା ଆରମ୍ଭ ହୋଇଛି। ଗତ 4 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଆଗାମୀ ଦିନରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଶା କରାଯାଇଛି। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।